ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ। ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜିର ମଧ୍ୟ ଆମର ମାଳିକା ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛେ। ଭୁଲ ଥିଲେ ଆମକୁ କ୍ଷମା କରିଦେବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ମାଳିକା ପାଠ କାର୍ଯ୍ୟକ୍ରମ ତ ପ୍ରତିଦିନ ଆଲୋଚନା କରୁଛେ, କିନ୍ତୁ ତାର ଏକ ପାର୍ଟସ ହେଉଛି ପ୍ରାଣାୟାମ। ପ୍ରାଣାୟାମ, ଯୋଗ, ଏମାନେ ବି ହେଉଛନ୍ତି ଏଇ ମାଳିକା ଯେଉଁ ଆମର ପଞ୍ଚସଖାମାନେ ଆଜି ଲେଖିଦେଇଛନ୍ତି, ତାଙ୍କର ଜୀବନଯାପନ କରିବାରର ପ୍ରଣାଳୀ। ସେମାନେ ଯେତେବେଳେ ଲେଖୁଥିଲେ, ସେତେବେଳେ କେମିତି ତାଙ୍କର ଜୀବନଯାପନ ଥିଲା, ତାର ପ୍ରଣାଳୀ ମଧ୍ୟ ଆମକୁ ଟିକେ ଜାଣିବାକୁ ପଡ଼ିବ ପ୍ରିୟ ଦର୍ଶକ ବନ୍ଧୁ। ଆଉ ସେମାନେ କେଉଁଠୁ ଏତେ ଶକ୍ତି ପାଇଲେ? ପ୍ରଭୁ ତ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, କାହାକୁ କେଉଁ କୂଳରେ ଦେଇଛନ୍ତି ଆମେ ତ ଜାଣିନେ, କିନ୍ତୁ ସମସ୍ତେ ଏଇ ଦୁଃଖ ସୁଖ ଭରା ସଂସାରରେ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି। କିଏ ଧୀରୁଭାଇ ଅମ୍ବାନୀ ବି ହେଉଛନ୍ତି, ଆଉ କିଏ ନରେନ୍ଦ୍ର ମୋଦି ବି ହେଉଛନ୍ତି, ଆଉ କିଏ ନବୀନ ପଟ୍ଟନାୟକ ହେଉଛନ୍ତି, ଆଉ କିଏ ଏତେ ସବୁ ବଡ଼ ବଡ଼ ସାଇଣ୍ଟିଷ୍ଟ ହେଉଛନ୍ତି, ଆଉ କିଏ ଗରିବ ଘରେ ବି ଜନ୍ମ ନେଉଛି, ଆଉ କିଏ ଧନୀ ଘରେ ବି ଜନ୍ମ ନେଉଛି। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କର ଆରମ୍ଭ ଏଇ ସଂସାରରୁ ହୋଇଥାଏ। ଏଇ ସଂସାରରେ ରହିକି ସେମାନେ ସବୁକିଛି କରିଥାନ୍ତି। ହୁଏତ ପୂର୍ବଜନ୍ମର କର୍ମର ଫଳର କିଛି ପ୍ରାରବ୍ଧ ଏଇ ଜନ୍ମରେ ଭୋଗିବାକୁ ଥାଏ, ତାକୁ ଭୋଗନ୍ତି, ଆଉ ଏଇ ଜନ୍ମର କର୍ମର ଫଳ ମଧ୍ୟ ଭୋଗନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଯାହାର ଯେତିକି ହେବାର ଥିବ ତ ନିଶ୍ଚିତ ଭାବରେ ହେବ, କିନ୍ତୁ ଆମକୁ ଆମେ ମାନବ ବା ଆମର ଯେଉଁ ଧର୍ମଶାସ୍ତ୍ର, ଧର୍ମ ନୀତି ସବୁ ଅଛି, ତାକୁ ବି ମାନିକି ଚଳିବାକୁ ପଡ଼ିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଭାରତବର୍ଷ ହିନ୍ଦୁ ରାଷ୍ଟ୍ର ବା ଏଠି ଆମର ସନାତନ ଧର୍ମର ପ୍ରତିଷ୍ଠା, ଆଉ ସବୁଠୁ ବଡ଼ ଠାକୁର ବିଶ୍ୱ ବ୍ରହ୍ମାଣ୍ଡର ଶ୍ରୀ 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 ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମଧ୍ୟ ବିରାଜମାନ ଅଛନ୍ତି। ଏ କଳିଯୁଗର ପ୍ରତ୍ୟକ୍ଷ ଠାକୁର ସ୍ୱୟଂ ବ୍ରହ୍ମ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମକୁ ସେ ଯେଉଁ ଗ୍ରନ୍ଥମାନ ଦେଇଛନ୍ତି ମାଳିକା ରୂପରେ, ସେ ଭଗବାନ ହିଁ ଦେଇଛନ୍ତି ନା। ତ ସେ ମାଳିକା ଦେଇଛନ୍ତି ଆମକୁ କଳିର ବା କଳି ଯୁଗର ଭବିଷ୍ୟତ ଜାଣିବା ପାଇଁ। କେବଳ ଚେତୁଆ ଭକତମାନେ ହିଁ ଜାଣିବେ, ଏହା ମଧ୍ୟ ଲେଖି ଦିଆଯାଇଛି। ତ ଏମିତି ହେବ, ସେମିତି ହେବ, ଆଉ କେମିତି ହେବ, ସବୁ ଲେଖି ଦିଆଯାଇଛି। ଆଗତ, ବିଗତ, ଭବିଷ୍ୟତ ସବୁ ଲେଖି ଦିଆଯାଇଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଇ ଦୈନନ୍ଦିନ ଜୀବନରେ ଯେଉଁ ଆମେ କର୍ମମୟ ଜୀବନରେ ଆମେ ଯେଉଁ କର୍ମ କରି ଚାଲିଛେ, ତ ଏଇ ଦୈନନ୍ଦିନ ଜୀବନରେ କିଛି ନା କିଛି ପ୍ରଭାବ ବର୍ତ୍ତମାନ ଯେଉଁ ଆମର ଶରୀର ଉପରେ ପଡ଼ୁଛି। ତ ପଞ୍ଚଭୂତରେ ତିଆରି ଏ ଶରୀର, ଆଉ ପ୍ରକୃତିକୁ ନେଇକି ଏ ଶରୀର ତିଆରି ହେଇଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଏ ଶରୀରକୁ ଯିଏ ତିଆରି କରିଛି ସେ ବି ଜଣେ ଇଞ୍ଜିନିୟର ନା। ସେ ଭଗବାନ ହେଇଥାନ୍ତୁ ନା କାହିଁକି, ସେ ବି ଜଣେ ଇଞ୍ଜିନିୟର। ଆଜିକା ଭାଷାରେ, ଏ କଳିଯୁଗର ଭାଷାରେ ସେ ହେଉଛନ୍ତି ଆମ ଇଞ୍ଜିନିୟର। ତ ଇଞ୍ଜିନିୟର ସିଏ ବି ଥିଓରି ବହି ତାଙ୍କ ପାଖରେ ଅଛି ନା। ତ ସେଇ ଥିଓରି ବହିରେ ଯେଉଁ ବେଦ ବେଦାନ୍ତରୁ ଆମର ଉପନୀତ ଆମେ ଏଇ ମଣିଷ ସମାଜ ହେଇଛି। ଆମର ଏ ଭାରତବର୍ଷ ହେଉଛି ମୁନି ଋଷିମାନଙ୍କର ଦେଶ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ତାଙ୍କ ଆଉ ଆମେ ତାଙ୍କ ବ୍ରହ୍ମରୁ ବା ବୀର୍ଯ୍ୟରୁ ଆମେ ମାନେ ଆଜି ଆମର ଉତ୍ପତ୍ତି। ତ ଆମର ପୂର୍ବ ପିଢ଼ିମାନେ ତାଙ୍କଠୁ ହିଁ ଜନ୍ମ। ତ ପ୍ରିୟ ଦର୍ଶକ ବନ୍ଧୁ, ସେମାନେ ଆଉ ତାଙ୍କର ଦିନଚର୍ଯ୍ୟା ଆଉ ତାଙ୍କର ସବୁ ଚାଲିଚଳନ କିପରି ଥିଲା, ତାହା ମଧ୍ୟ ଆମକୁ ଜାଣିବାକୁ ପଡ଼ିବ ନା। ତ ପ୍ରିୟ ଦର୍ଶକ ବନ୍ଧୁ, ଅତୀତରେ ସେ ମୁନି ଋଷିମାନେ କହିଦେଇ ଯାଇଛନ୍ତି, ହେ ମଣିଷ, ଏ ମଣିଷ ପାଖରେ, ଏ ମଣିଷ ହେଉଛି ଦୁର୍ଲଭ ଶରୀର, ଆଉ ଏ ଦୁର୍ଲଭ ଶରୀରରେ ଦିବ୍ୟ ଜ୍ଞାନ ପ୍ରଭୁ ସମସ୍ତଙ୍କୁ ଦେଇଛନ୍ତି। କିନ୍ତୁ ଆମେ ତାଙ୍କୁ ଆମେ ଶୋଇବା ସହିତ ସହିତ ସେ ଦିବ୍ୟ ଜ୍ଞାନକୁ ମଧ୍ୟ ଆମେ ଶୁଆଇ ଦେଇଛେ। ତେଣୁ ତାକୁ ଜାଗ୍ରତ କରିବାର ପ୍ରଣାଳୀ ମଧ୍ୟ ଆମକୁ ସେ ଦେଇଛନ୍ତି। ଆଉ ଜାଗ୍ରତ ଆମେ କିପରି କରିବା? କେବଳ ଶାସ୍ତ୍ର ପାଠ ଆଉ ଜ୍ଞାନ ମାଧ୍ୟମରେ ଆମେ ତାର ଚର୍ଚ୍ଚା, ଗୁରୁ ଦୀକ୍ଷା, ଗୁରୁଗ୍ରହଣ କରିବା ଦ୍ୱାରା ହିଁ ଆମେ ଜାଣିପାରିବା। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଗୋଟିଏ ପ୍ରାଣାୟାମ ବିଷୟରେ ଆଲୋଚନା କରିବା। ତାର ପ୍ରାଣାୟାମଟି କରିଲେ କ'ଣ ହୁଏ, କାହିଁକି କରାଯାଏ ଓ କାହିଁକି କରିବା। ଏ ହେଉଛି ଅନୁଲୋମ ବିଲୋମ ବା ନାଡ଼ି ଶୋଧନ ପ୍ରଣାଳୀ। ଆମର ପଲ୍ସ ରେଟ୍କୁ ମଧ୍ୟ କଣ୍ଟ୍ରୋଲ କରିକି ରଖିପାରିବା, ବିପି, ବ୍ଲଡ଼ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରିପାରିବା। ଆଉ ଯେତିକି ସବୁ ଦୁଶ୍ଚିନ୍ତା, ଟେନସନ୍, ଚିନ୍ତା ଆଉ ଆମର ମୁଣ୍ଡ ବ୍ୟଥା ସବୁ ଯାହା ଏ ଶ୍ୱାସ ପ୍ରଶ୍ୱାସ ଦ୍ୱାରା ଯାହା ବି ପ୍ରୋବ୍ଲେମ୍ ବା ଅସୁବିଧା ହେଉଛି ଆମ ଶରୀର ଭିତରେ, ସ୍ନାୟୁ ଜନିତ ପ୍ରୋବ୍ଲେମ୍ ହେଉ, ଯାହା ବି ମାନେ ରକ୍ତ ସଞ୍ଚାଳନ ଜନିତ ପ୍ରୋବ୍ଲେମ୍ ହେଉ, ତାହା ସବୁ ଦୂର ହେବ। ତ ପ୍ରିୟ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା। ଏ ହେଉଛି, ୟା ନାଁଟି ହେଉଛି ଆଜ୍ଞା ଅନୁଲୋମ ବିଲୋମ ପ୍ରାଣାୟାମ। ବିଶେଷ କଷ୍ଟ ନାହିଁ, ସମସ୍ତେ କରିପାରିବେ, ଛୁଆରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କରିପାରିବେ। ଆଉ ଏ ହେଉଛି ଆମର ଦେଖିବାକୁ ଗଲେ ଆମ ଶ୍ୱାସକ୍ରିୟାକୁ କିପରି ଆମେ ନିୟନ୍ତ୍ରଣ କରିକି ରଖିବା ଆମ ନିଜ ନିୟନ୍ତ୍ରଣରେ, ଆଉ ଆମ ମନକୁ ଶ୍ୱାସ ପ୍ରଶ୍ୱାସକୁ ଯଦି ଆମେ ନିୟନ୍ତ୍ରଣ କରିକି ରଖିଲେ ତ ନିଶ୍ଚିତ ଭାବରେ ମନ ମଧ୍ୟ ନିୟନ୍ତ୍ରଣ ହୋଇକି ରହିବ। ଆଉ କେବଳ ପ୍ରାଣାୟାମ କରିବା ଦ୍ୱାରା ହେବ ନାହିଁ, ନିଜକୁ ମଧ୍ୟ ଟିକେ ଖାଦ୍ୟ, ବସ୍ତ୍ର, ଖାଦ୍ୟ ପାନୀୟ, ବସ୍ତ୍ର, ବାସଗୃହ ମଧ୍ୟ ସେହିପରି ହେବା ଦରକାର। ନହେଲେ ଆପଣ କହିବେ ଆମେ ପ୍ରାଣାୟାମ ତ ଡେଲି କରୁଛେ, କାହିଁକି ଆମର ଚିନ୍ତା ଯାଉନାହିଁ ଆଉ କାହିଁକି ଏମିତି ସବୁ ଅସୁବିଧା ହେଉଛି? ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ସମସ୍ତଙ୍କ ଉପରେ ସମସ୍ତେ ଡିପେଣ୍ଡ କରନ୍ତି। ଯେମିତି ପଞ୍ଚଭୂତ, ପ୍ରକୃତି, ଏ ପୃଥିବୀ, ଏ ଜଳବାୟୁ, ଏ ଭୂମଣ୍ଡଳ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭର କରନ୍ତି। ସେହିପରି ଏ ପ୍ରାଣାୟାମ ମଧ୍ୟ ନିଜର ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ଉପରେ ମଧ୍ୟ ଡିପେଣ୍ଡ କରେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେପରି ଆମ ଘରକୁ ଆଜ୍ଞା ପରିଷ୍କାର କରିକି ପୁରା ପରିଚ୍ଛନ୍ନ କରିକି ରଖୁଛେ, ନହେଲେ ଆମକୁ ଅସନା ବା ଅଡ଼ୁଆ ଲାଗୁଛି, ସେହିପରି ଏଇ ଆମ ଶରୀରଟି ଆଜ୍ଞା ପ୍ରଭୁଙ୍କର ଘର। ସେ ଯେଉଁ ଆତ୍ମା ବାସ କରୁଛନ୍ତି ଏ ଶରୀରରେ, ଏ ଶରୀରକୁ ମଧ୍ୟ ଶୁଦ୍ଧି କରିବାକୁ ପଡ଼ିବ। ତ ସିଏ ଯଦି ପରିଷ୍କାର ବା ପରିଷ୍କାର ଘରେ ରହିଲେ ଆମକୁ ଯେମିତି ଶାନ୍ତି ଲାଗୁଛି, ତାଙ୍କୁ ମଧ୍ୟ ସେମିତି ଶାନ୍ତି ଲାଗିବ। ଆଉ ସେ ଯଦି ଶାନ୍ତିରେ ରୁହନ୍ତି ତ ଆମେ ନିଶ୍ଚିତ ଭାବରେ ଶାନ୍ତିରେ ପାଇବା। ତ ପ୍ରିୟ ଦର୍ଶକ ବନ୍ଧୁ, ଆରମ୍ଭ କରିବା। ଦେଖନ୍ତୁ, ଏ ହେଉଛି ହାତ। ଏ ହାତକୁ ଏମିତି କରିବା। ଡାହାଣ ହାତ, ବାଁ ହାତ ବି କରିପାରିବେ। ଯେତେବେଳେ ଆପଣ ଆରମ୍ଭ କରିବେ, ଯେଉଁ ଶ୍ୱାସ ନଳୀରେ ଆପଣଙ୍କର ସୂର୍ଯ୍ୟାୟଣ ହୁଅନ୍ତୁ କି ଚନ୍ଦ୍ରାୟଣ ହୁଅନ୍ତୁ, ଯେ ଯେଉଁ ନାକପୁଡ଼ାରେ ଆପଣଙ୍କର ଶ୍ୱାସ ନିଶ୍ୱାସ ପ୍ରଶ୍ୱାସ ଯାତାୟାତ କରୁଥିବେ, ସେ ଦିଗକୁ କରିବା। ଯେମିତିକି ଆଜି ଗୁରୁବାର, ଆଜି ଆମର ଡାହାଣ ପଟେ ଯିବା ଆସିବା କରୁଛନ୍ତି। ମନେ ରଖିବେ ପ୍ରିୟ ଦର୍ଶକ ବନ୍ଧୁ, ଆମର ବାର ନେଇକି ମଧ୍ୟ ଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରନ୍ତି। ଆଉ ସାଧାରଣତଃ ଯାହାର ଡାହାଣ ପଟେ ଯିବା ଆସିବା କରନ୍ତି, ତାଙ୍କ ଶରୀର ସେତେବେଳେ ଠିକ୍ ଥାଏ, କର୍ମ ଉପଯୁକ୍ତ ଥାଏ, ଆଉ ସେତେବେଳେ ସେ ତାଙ୍କ ଶରୀର ଗରମ ଥାଏ। ଆଉ ଯେତେବେଳେ ଆପଣଙ୍କ ଶରୀର ଥଣ୍ଡା ହେଇଯାଏ ବା ଥଣ୍ଡା ମାନେ ଶରୀରଟି ହୋଇଯାଏ, ସେତେବେଳେ ଆପଣ ନିଶ୍ଚିତ ଭାବରେ ବାଁ ପଟେ ଯିବା ଆସିବା କରୁଥିବେ। ସେ ହିଁ ହେଉଛନ୍ତି ପ୍ରିୟ ଦର୍ଶକ ବନ୍ଧୁ ପ୍ରାଣ ଆଉ ବ୍ରହ୍ମ। ଆମେ ଚିହ୍ନି ପାରୁନେ କହିକି ଆଜି ଆମେ ସବୁ ଅସୁବିଧାରେ ପଡ଼ିଛେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଅନୁଲୋମ ବିଲୋମ ପ୍ରାଣାୟାମଟି। ଦେଖନ୍ତୁ, ଏଇଭଳିଆ କରିବେ। ଶାନ୍ତିରେ ରହିବେ ଆଉ ସବୁବେଳେ ମନ ଭିତରେ ରଖିଥିବେ, ପ୍ରଭୁଙ୍କୁ ସ୍ମରଣ କରୁଥିବେ, ମନକୁ ସ୍ଥିର ରଖିବାକୁ ଚେଷ୍ଟା କରିବେ। ମନ ତ ରହିବନି, କିନ୍ତୁ ରହିବାକୁ ରଖିବାକୁ ସବୁବେଳେ ଚେଷ୍ଟା କରୁଥିବେ। ଆଉ ଆରାମସେ ଆପଣଙ୍କର ଶ୍ୱାସ ଲମ୍ବା ଭାବରେ ଆମ ଶରୀର ଭିତରକୁ ଗ୍ରହଣ କରିବେ। ତାପରେ ଯେଉଁ ନାକପୁଡ଼ାରେ ନେବେ, ତାର ବିପରୀତ ନାକପୁଡ଼ାରେ ଆପଣ ସେ ଲମ୍ବା ଭାବରେ ଆରାମସେ ଧୀରେ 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 ପୁଣି ଛାଡ଼ିବେ। ଦେଖିବେ, ଆପଣଙ୍କ ଯଦି ନିଦ ସମସ୍ୟା ବା ନିଦ ଜନିତ ସମସ୍ୟା ଥାଏ, ନିଦ ଯଦି ଆପଣଙ୍କୁ ଆସୁନଥାଏ, ତ ନିଶ୍ଚିତ ଭାବରେ ନିଦ ମଧ୍ୟ ଆସିବ ଆଉ ଶାନ୍ତି ଅନୁଭୂତ ହେବ। ଆଉ ଯେମିତି ଆପଣ ଭାବିବେ ଶରୀର ଭିତରେ ଆମର କେହି ଜଣେ ପ୍ରବେଶ କରୁଛନ୍ତି ଆଉ ସେ ଅଦୃଶ୍ୟ ଶକ୍ତି ଆମକୁ ଶକ୍ତି ଦେଉଛନ୍ତି ଏ ସଂସାରରେ ଯାତାୟାତ କରିବାକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଥରେ କରିବା। ଏମିତି ଆରାମସେ ଧୀରେ ଧୀରେ କରିବେ। ଆଉ ଯେତେବେଳେ ଆପଣଙ୍କର ଅଭ୍ୟାସ ହେଇଯିବ, ମାନେ ଆପଣଙ୍କୁ ଆଉ କିଛି ଅସୁବିଧା ଲାଗିବ ନାହିଁ ଏହା କରିବାରେ, ସେତେବେଳେ ପ୍ରିୟ ଦର୍ଶକ ବନ୍ଧୁ ଦେଖିବେ ଆପଣଙ୍କର ମନ ପ୍ରାଣ ଧୀରେ ଧୀରେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟିଏ ଜାଗାରେ ହିଁ କେନ୍ଦ୍ରିତ ହେବ ଆଉ ଗୋଟିଏ ପଏଣ୍ଟ ସୃଷ୍ଟି କରିବ, ଗୋଟିଏ ବିନ୍ଦୁ ସୃଷ୍ଟି କରିବ।
ଆଉ ସେ ବିନ୍ଦୁକୁ ଧ୍ୟାନ କରିବେ ଆପଣ। ଆଉ ଯେତେବେଳେ ଆପଣ ଧ୍ୟାନରେ ବସିବେ, ତା ପୂର୍ବରୁ ଅନୁଲୋମ ବିଲୋମ ପ୍ରୟାସ କରିବେ ନିଶ୍ଚିତ ଭାବରେ। ଯଦି ଆପଣଙ୍କର ମନ କେନ୍ଦ୍ରିତ ହେଉନାହିଁ, ଯେମିତିକି ଆମେ କରୁଛେ ବର୍ତ୍ତମାନ ଦେଖୁଛନ୍ତି, ମନକୁ କେନ୍ଦ୍ରିତ କରିବେ, ଲମ୍ବା ଶ୍ୱାସ ନେଇକି ଆପଣଙ୍କର ପେଟ ଭିତରେ ଆପଣ ଷ୍ଟକ୍ କରିବେ, ବା ଆମର ଯେଉଁ ଶ୍ୱାସ ନେଉଛେ ଶୁଦ୍ଧ ଅକ୍ସିଜେନକୁ ଗ୍ରହଣ କରିକି ଆପଣଙ୍କ ପେଟ ଭିତରେ ଷ୍ଟକ୍ କରିବେ, ଆଉ ଅକ୍ସିଜେନକୁ ଧୀରେ ଧୀରେ ଛାଡ଼ିବେ ଏବଂ ଓଁ ଉଚ୍ଚାରଣ କରିବେ। ଓ ଶାନ୍ତି ଶାନ୍ତି ଶାନ୍ତି। ଏ ମନ ଆଉ ଏ ପ୍ରାଣକୁ ଆମେ ପ୍ରଭୁ ଆପଣଙ୍କ ଶରଣରେ ରଖିଛେ। ପ୍ରଭୁ ଆମକୁ ଶକ୍ତି ଦିଅନ୍ତୁ ଏ ସଂସାରରେ ଶତ୍ରୁମାନଙ୍କ ସହିତ ଲଢ଼ିବାକୁ। ଆମେ ନିରନ୍ତର ଆପଣଙ୍କ ନାମ ଧ୍ୟାନ କରୁଛେ, ଆପଣଙ୍କ ନାମକୁ ଆମେ ଧ୍ୟାନ କରୁଛେ। ଆମ ନିଶ୍ୱାସ ପ୍ରଶ୍ୱାସରେ ସବୁବେଳେ ଆପଣ ଯାତାୟାତ କରୁଛନ୍ତି ଏବଂ ଆପଣଙ୍କର ନାଁ ହିଁ ଉଚ୍ଚାରଣ ହେଉଛି। ଏମିତି ମନରେ ଆପଣ ଭାବିବେ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଜାଣିବେ ଯେମିତି ପ୍ରଭୁ ଆପଣଙ୍କ ପାଖରେ ଆସିକି ବାସ କରୁଛନ୍ତି, ଆପଣଙ୍କ ପାଖରେ ହିଁ ଅଛନ୍ତି। ଏ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଆପଣଙ୍କ ଶରୀରରେ ଯାତାୟାତ କରୁଛନ୍ତି ଆଉ ଆତ୍ମା ରୂପରେ ଆମର ପ୍ରାଣବାୟୁକୁ ସେ ରଖିଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଦେଖିଲେ ଏହିପରି ଭାବରେ ଆପଣଙ୍କୁ ପ୍ରତ୍ୟେକ ଦିନ କିଛି ନହେଲେ ବି 10ରୁ 15 ମିନିଟ୍ ଆପଣ ଶାନ୍ତିରେ ବସିବେ ନିରଳା ଜାଗାରେ, ଆଉ ଆପଣ ଚେଷ୍ଟା କରିବେ। ଆଉ ଧୀରେ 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 ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ମନ ପ୍ରାଣ ଆପଣଙ୍କ ଆୟତରେ ରହିବ। ଆଉ ଯେତେ ବି ବାଧା ବିଘ୍ନ ଆସୁନା କାହିଁକି, ଆପଣ ଚେଷ୍ଟା କେବେ ବି ଛାଡ଼ିବେ ନାହିଁ, ଚେଷ୍ଟା ନିରନ୍ତର କରିବେ। ଆଉ ଆପଣଙ୍କର ଶରୀର ବି ମଧ୍ୟ ଧୀରେ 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 ଆପଣ ନିଜେ ଅନୁଭବ କରିପାରିବେ ସେ ଶକ୍ତିକୁ। ଏ ହେଉଛି ଅଦୃଶ୍ୟ ଶକ୍ତି। ପ୍ରକୃତି ତାର ଅଦୃଶ୍ୟ ଶକ୍ତି ଆମକୁ ଦେଇଛନ୍ତି, କିନ୍ତୁ ଆମେ ଆମର ଶରୀରକୁ ଅପବିତ୍ର କରିଦେଇଥିବାରୁ ସେ ଶକ୍ତି ମାନେ ଲୁଚି ଯାଇଛନ୍ତି ବା ଶକ୍ତି ମାନେ ଗୁପ୍ତ ଭାବରେ ଅଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଆମର ଯେଉଁ 8ଟି ଚକ୍ର ଅଛି, ସେ 8ଟି ଚକ୍ରକୁ ଆଜ୍ଞା ଆକ୍ଟିଭ କରିବାକୁ ହେଲେ ଆମକୁ ନିଶ୍ଚିତ ଭାବରେ ପ୍ରାଣାୟାମ କରିବାକୁ ପଡ଼ିବ। କେବଳ ସାହାରା ନେବାକୁ ପଡ଼ିବ ପ୍ରାଣାୟାମର, ଯୋଗ, ଧ୍ୟାନ, ବ୍ୟାୟାମ, ଶରୀରକୁ ହୃଷ୍ଟପୃଷ୍ଟ ରଖିବା ନିମନ୍ତେ। ଆଉ ଖାଦ୍ୟ ତ ନିଶ୍ଚିତ ଭାବରେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ବୁଟ ମୁଗକୁ ବତୁରେଇକି ସେବନ କରନ୍ତୁ, ଭାତ ବହୁତ କମ୍ ପରିମାଣରେ ପାଇବାକୁ ଚେଷ୍ଟା କରନ୍ତୁ ବା ଖାଇବାକୁ ଚେଷ୍ଟା କରନ୍ତୁ, ଖାଦ୍ୟ ବହୁତ କମ୍ ଖାଇବାକୁ ଚେଷ୍ଟା କରନ୍ତୁ। ଆମେ ଭାବୁଛେ ଯେ ଆମେ ପେଟ ପୁରା ଖାଇଦେଲେ ଆମକୁ ଶକ୍ତି ମିଳେ ନା। ପ୍ରିୟ ଦର୍ଶକ ବନ୍ଧୁ, ଶକ୍ତି ମିଳେନି, ଶକ୍ତି ତ ମିଳେନି, ପେଟ ଯେଉଁ ହଜମ କରିବାକୁ ଯେଉଁ ସମୟ ଆଉ ନିଏ ଆଉ ଯେଉଁ ଶକ୍ତି ଦରକାର ଆଜ୍ଞା, ସେ ଶକ୍ତି ଆମର ଶରୀରରୁ ହିଁ ସିଏ ନିଏ, ଯାହାଫଳରେ କି ଆମେ ଦୁର୍ବଳ ହୋଇଯାଏ ଧୀରେ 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 ଧୀରେ। ବର୍ତ୍ତମାନ ସିନା ଆମେ ଜାଣିପାରିବାନି, ଲୋଭରେ ପଡ଼ିକି ଆମେ ସବୁ ପ୍ରକାର ଖାଦ୍ୟ ମଧ୍ୟ ଖାଇକି ଆମେ ଭାବୁଛେ ହଜମ କରିଦେଉଛେ, କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ସେଗୁଡ଼ିକ ଧୀରେ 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 ଆମ ଶରୀର ଭିତରେ ରୋଗ ସୃଷ୍ଟି କରନ୍ତି। ଆଉ ରୋଗ ସୃଷ୍ଟି କରିବା ଫଳରେ ଆମେ ରୋଗୀ ହୋଇଯାଏ। ଆଉ ଯେତେବେଳେ ଆମର ବୟସ ଆଜ୍ଞା ବଢ଼ିଯାଏ ବା ଆମର ବୟସ ଯେତେବେଳେ ଗଡ଼ି ଗଡ଼ିକି ବୟସ ଆମର ବୃଦ୍ଧି ହୋଇଯାଏ, ସେତେବେଳେ ସେଇ ରୋଗ ଗୁଡ଼ିକ ଆଜ୍ଞା ସବୁ ଶରୀରରୁ ବାହାରେ ବା ଶରୀରକୁ ସେତେବେଳେ ସେ କବ୍ଜା କରେ। ତ ପ୍ରିୟ ଦର୍ଶକ ବନ୍ଧୁ, ଯଦି ନିରୋଗୀ ଜୀବନଯାପନ କରିବାକୁ ଚାହୁଁଛନ୍ତି, ପୂର୍ବ ଭିଡ଼ିଓ ଭଳି ଏ ଭିଡ଼ିଓରେ ମଧ୍ୟ ଆମେ ଗୋଟିଏ ହିଁ କଥା କହିବା, ଚିନି ଆଉ ଲୁଣଠୁ, ଏଇ ଯେଉଁ ସାଧାରଣ ଧଳା ଲୁଣ, ସମୁଦ୍ର ଲୁଣଠୁ ଦୂରେଇକି ରୁହନ୍ତୁ। ନିଶ୍ଚିତ ଭାବରେ ଆପଣ ଡାଇବେଟିସ୍ ଫ୍ରି ଆଉ ବ୍ଲଡ଼ ପ୍ରେସର ଫ୍ରି ଆଉ ଯେଉଁ ଷ୍ଟ୍ରେସ୍ ଏଗୁଡ଼ିକରୁ ସବୁ ଦୂରେଇକି ରହିବେ। ପେଟ ପ୍ରୋବ୍ଲେମ୍ ଏଗୁଡ଼ିକ ହେବ ନାହିଁ। ଆଉ ଏଇ କଥାଟିକୁ, ଛୋଟ କଥାଟି ଆଜ୍ଞା, କିନ୍ତୁ ଆପଣଙ୍କ ଶରୀର ପାଇଁ ବ୍ରହ୍ମାସ୍ତ୍ର। ଯେତିକି ସବୁ ରୋଗ ଅଛି ବା 64 ଯୋଗିନୀ ମାନେ ଆପଣଙ୍କ ଶରୀରରେ ବାସ କରିଛନ୍ତି, ଆପଣ ନିଜେ ହିଁ ତାଙ୍କୁ ଭୋଗ ଦେଇକି ରଖିଛନ୍ତି। ଆଉ ତାଙ୍କର ଭୋଗ ହେଉଛି ଆଜ୍ଞା ଏଇ ଚିନି ଆଉ ଲୁଣ ବିଶେଷ କରି। ଆଉ ତ ବହୁତ ଅଛି, ତ ଖାସ୍ କରି ଆମେ ଏଗୁଡ଼ିକ ସବୁବେଳେ ବ୍ୟବହାର କରିଥାଉ ନା। ତ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଭୋଗ ଗୁଡ଼ିକୁ ଆଜ୍ଞା ଆପଣ ଛାଡ଼ି ଦିଅନ୍ତୁ। ତ ସେ ଯେଉଁ 64 ଯୋଗିନୀ ମାନେ ଯେଉଁ ଆମ ଶରୀରରେ ବାସ କରୁଛନ୍ତି, ଧୀରେ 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 ସେମାନେ ପଳେଇବେ। ତାଙ୍କୁ ଯଦି ଆମେ ପୋଷିକି ରଖିବା ପ୍ରିୟ ଦର୍ଶକ ବନ୍ଧୁ, ତ ସେମାନେ ତ ନିଶ୍ଚିତ ଭାବରେ ରହିବେ ନା। ତ ରହିଲେ ଆମକୁ ହିଁ କଷ୍ଟ ଦେବେ। ତ ସମସ୍ତେ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କର ତ ମୃତ୍ୟୁ ଦିନେ ନା ଦିନେ ସୁନିଶ୍ଚିତ, ମୃତ୍ୟୁ ହିଁ କେବଳ ସତ୍ୟ। ତ ନିରୋଗ ରହିକି ମୃତ୍ୟୁବରଣ କରିବାକୁ ଚେଷ୍ଟା କରନ୍ତୁ। ଅକାଳ ମୃତ୍ୟୁ ବି ମଧ୍ୟ ଆସିବ ନାହିଁ ଯଦି ଆପଣ ପ୍ରାଣାୟାମ, ଯୋଗ, ବ୍ୟାୟାମ ଆଉ ଧ୍ୟାନ କରିବେ। ଅକାଳ ମୃତ୍ୟୁ ମଧ୍ୟ ଆସିବ ନାହିଁ। ଆପଣଙ୍କର କପାଳରେ ଲେଖା ହେଇଛି ଯଦି ଅକାଳ ମୃତ୍ୟୁ, ତ ସେ ମୃତ୍ୟୁ ମଧ୍ୟ ଦୂରେଇକି ପଳେଇବ, ସେ ପରିବର୍ତ୍ତନ ହୋଇଯିବ। କାରଣ ଆପଣଙ୍କ ଶରୀରରେ ଯେଉଁ ନେଗେଟିଭ୍ ଏନର୍ଜି ଗୁଡ଼ିକ ଅଛି, ସେଗୁଡ଼ିକ ଧୀରେ ଧୀରେ ଦୂରେଇ ଯିବ, ପଜିଟିଭ୍ ଏନର୍ଜି ଗୁଡ଼ିକ ବାସ କରିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଖାଲି ତ ଆମେ ପ୍ରାଣାୟାମ କରିଲେ ହେବ ନାହିଁ। ପ୍ରାଣାୟାମ ସହିତ ଆମକୁ ଆମର ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ଏ ଶରୀରକୁ ଖୁବ୍ କମ୍ ବିଳାସ ବ୍ୟସନରେ ରଖିବାକୁ। ଯଦି ଆମେ ଶୋଇବାକୁ ତ ଆଜ୍ଞା 3 ଫୁଟର ବା ଏ ଆମର ମସଣାଟିଏ ଯଥେଷ୍ଟ।
କିନ୍ତୁ ଆମେ ଶୋଇବାକୁ 10 ଫୁଟ 10 ଫୁଟ ଓସାରର ଯେଉଁ ବେଡ଼୍ ଆମେ ବ୍ୟବହାର କରୁଛେ, ଆମ ପାଇଁ ତାହା କେବେ ବି ଠିକ୍ ନୁହେଁ, ଆମ ଶରୀର ପାଇଁ ଠିକ୍ ନୁହେଁ। କାରଣ ଏ ଶରୀର ପାଇଁ କେବଳ ଏଇ ମସଣା, ସେ ବି ପ୍ଲାଷ୍ଟିକ୍ ମସଣା ନୁହେଁ, ସେ ଯେଉଁ ଆମର ମାର୍କେଟରେ ବିକ୍ରି ହେଉଛି ସେ ଯେଉଁ ମସଣା ସବୁ ପୂଜା ପଦ୍ଧତିରେ ଲାଗେ ଆଜ୍ଞା, ସେଇ ମସଣାକୁ ୟୁଜ୍ କରିବେ। ଆଉ ଖାଦ୍ୟ ରୂପରେ ଆପଣ ସକାଳେ ପ୍ରତିଦିନ ବୁଟ କିମ୍ବା ମୁଗ, ଗଜାମୁଗ ନେଇପାରନ୍ତି, ଗୁଡ଼ ଟିକେ ନେଇପାରନ୍ତି, ଆଉ ମିଶ୍ରି, ଗୁଡ଼, ତାଳ ମିଶ୍ରି ଏଗୁଡ଼ିକ ବ୍ୟବହାର କରିପାରନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ବହୁତ କିଛି ତ୍ୟାଗ କରିବାକୁ ପଡ଼ିବ। ଏମିତିରେ ଦେହ ସୁସ୍ଥ ରହିବ ନାହିଁ ଆଉ ମନ ପ୍ରାଣ ମଧ୍ୟ ଆପଣଙ୍କର ଶକ୍ତିଶାଳୀ ହେବ ନାହିଁ। ତ ଭିଡ଼ିଓଟିକୁ ଆଜି ଏଇଠି ଶେଷ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଥାଏ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ଆଶୀର୍ବାଦ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଯଦି ଆମର କୌଣସି ଭୁଲ ହେଇଯାଇଥାଏ, ଆମକୁ କ୍ଷମା କରିଦେବେ। ଧନ୍ୟବାଦ।